ଶରତଙ୍କ ସବୁ ନିଷ୍ପତ୍ତିର ହେଉଛି ୟୁଟର୍ନ। ତାରାଙ୍କ ମାନଭଞ୍ଜନରେ ମିନାକ୍ଷୀଙ୍କୁ ବଡ଼ ଆସନ। ସୁରଙ୍କୁ ଜଗିବାକୁ ମନ୍ମଥଙ୍କୁ ଫେରାଇବ କଂଗ୍ରେସ। ପିସିସି ସଭାପତିଙ୍କ ସବୁ ଭୁଲ ସଜାଡୁଛନ୍ତି ଅଜୟ। ତ୍ରୁଟି ମାର୍ଜନାରେ ଏବେ ଖୁସି ଅଛନ୍ତି ତ ତାରା? ନୂଆ କନ୍ଦଳ ସୃଷ୍ଟି କରିବନି ତ ଷ୍ଟ୍ରାଟେଜି? ସମସ୍ତେ ଜାଣନ୍ତି ରାଜ୍ୟରେ ରାଜ୍ୟ କଂଗ୍ରେସର ସ୍ଥିତି କ'ଣ, ଦେଶରେ ସର୍ବପୁରାତନ ଏ ଦଳର ସତ୍ତା କେଉଁଠି, କାହିଁକି ଓଡ଼ିଶାରେ କଂଗ୍ରେସ ଆଉ ତିଷ୍ଠୁ ନାହିଁ। ଏସବୁ ଖୋଦ୍ କଂଗ୍ରେସ ଦଳର ନେତା, ସମର୍ଥକ, ଏପରିକି ଜନତା ବି ଜାଣନ୍ତି। କାରଣ କଂଗ୍ରେସ କନ୍ଦଳ କେବେ ଅଛପା ରହେନି। ଯେମିତି ଇଲେକ୍ସନ ମୁଣ୍ଡ ଉପରକୁ ଆସେ, ରାଜ୍ୟ ନେତୃତ୍ୱ ଘାଇଁକିନା ବଦଳେ। ଏବେ ରାଜ୍ୟ କଂଗ୍ରେସରେ ବହିଲାଣି ସେଇ ପୁରୁଣା ପବନ, ବଦଳିବା ଆରମ୍ଭ ହେଲାଣି ପାଣିପାଗ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପକ୍ଷଛେଦନ ହେଉ କିମ୍ବା ଭାବନ୍ତୁ ତାଙ୍କ ଶେଷାରମ୍ଭ ହେଲାଣି। ହଁ, ଏଥର ପୂର୍ବ ପିସିସି ସଭାପତିଙ୍କ ଭଳି ସିଧା ଚେୟାରରୁ ହଟାଇ ଦିଆଯାଉନି କି ବେଇଜତ କରାଯାଉନି। ଓଲଟା ଶରତ ଯେଉଁ ହାତରେ ଯାହାକୁ ଗୁଳି ମାରିଥିଲେ, ସେଇ ହାତରେ ହିଁ ସମସ୍ତଙ୍କୁ ପୁଣି ବଛାଉଛନ୍ତି। ଆଉ ତାହା ଶୁକ୍ରାଚାର୍ଯ୍ୟ ବନିଛନ୍ତି ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ରାଜ୍ୟ କଂଗ୍ରେସରେ ଏମିତି କ'ଣ ହେଲା ଯେ ଶରତଙ୍କ ସିଟ୍ ଏବେ ଟଳମଳ। ସତେ ଯେମିତି ତାଙ୍କୁ ପରୋକ୍ଷରେ କୁହାଯାଉଛି, ତ୍ରୁଟି ସୁଧାର ନହେଲେ ଗାଦି ଛାଡ଼। ଅବଶ୍ୟ ଶରତଙ୍କ ପାଖରେ ବି କିଛି ରାସ୍ତା ନାହିଁ, କାରଣ ଏଥର ଗୋଟି ଚାଳନା ଦିଲ୍ଲୀ ସହ ଓଡ଼ିଶା ଡାଇରେକ୍ଟ ଟୁର୍ସ। ଆଗକୁ ସେ ଗୁମର ମଧ୍ୟ ଖୋଲିବେ। କିନ୍ତୁ ପ୍ରଥମେ ବୁଝନ୍ତୁ ଶରତ କରିଥିଲେ କ'ଣ ଓ ଏବେ କେମିତି ସବୁ ନିଷ୍ପତ୍ତି ୟୁଟର୍ନ ମାରୁଛି। କଂଗ୍ରେସ ବିରୋଧୀ କାର୍ଯ୍ୟକଳାପର ସଙ୍ଗୀନ ଅଭିଯୋଗରେ ଦଳର ଦୁଇ ବରିଷ୍ଠ ନେତା ଚିରଞ୍ଜିବୀ ବିଶ୍ୱାଳ ଓ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ହଟାଇଥିଲେ ପିସିସି ସଭାପତି। ଯେମିତି ଅଜୟ କୁମାରଙ୍କୁ ରାଜ୍ୟ କଂଗ୍ରେସର ପ୍ରଭାରୀ କରାଗଲା, ଅଜୟ ସବୁ ନେତା ସମର୍ଥକଙ୍କୁ ଭେଟି ତଥ୍ୟ ସଂଗ୍ରହ କଲେ। ଆଉ ପ୍ରଥମ କାର୍ଯ୍ୟାନୁଷ୍ଠାନରେ ସେ ଚିରଞ୍ଜିବୀ ଓ ମୋକିମଙ୍କୁ ଦଳକୁ ଫେରାଇ ଆଣିଲେ। ଯେମିତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଗସ୍ତରେ ଆସିଲେ ଓ ଗଲେ, ଠିକ୍ ପରଦିନ ଶରତଙ୍କ ଆଉ ଏକ ତ୍ରୁଟି ସୁଧାରିଲା ରାଜ୍ୟ କଂଗ୍ରେସ। ତାହା ହେଲା ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ସଭାପତି ଚେଞ୍ଜ। ବନ୍ଦିତା ପରିଡ଼ାଙ୍କୁ ହଟାଯାଇ ମୀନାକ୍ଷୀ ବାହିନୀପତିଙ୍କୁ କରାଗଲା ରାଜ୍ୟ ମହିଳା କଂଗ୍ରେସର ନୂଆ ସଭାନେତ୍ରୀ। ମୀନାକ୍ଷୀଙ୍କ ନାଁରେ ମଲ୍ଲିକାର୍ଜୁନ ମୋହର ମାରିବା କ୍ଷଣି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ନିଜେ ଦସ୍ତଖତ କରି ପ୍ରେସ୍ ବିଜ୍ଞପ୍ତି ଜାରି କରିଦେଲେ। ତେବେ ମୀନାକ୍ଷୀ କିଏ ସଂକ୍ଷେପରେ ଆପଣ ଜାଣିଗଲେ, ପୁରା ଖେଳଟାକୁ ଆପେ ବୁଝିଯିବେ। ମୀନାକ୍ଷୀ ହେଉଛନ୍ତି ଜୟପୁର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତିଙ୍କ ଧର୍ମପତ୍ନୀ। ଏହାଛଡ଼ା ମୀନାକ୍ଷୀ କଂଗ୍ରେସର ଜଣେ ଦକ୍ଷ ନାରୀ ନେତ୍ରୀ। ସେ କୋରାପୁଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବେ ଦୁଇଥର ନିର୍ବାଚିତ ହୋଇଥିଲେ। 2011ରୁ 2023 ଦୀର୍ଘ 13 ବର୍ଷ ଧରି ସେ କୋରାପୁଟ ଜିଲ୍ଲା କଂଗ୍ରେସର ସଭାପତି ମଧ୍ୟ ଥିଲେ। କିନ୍ତୁ ଶରତ ପିସିସି ସଭାପତି ହେବା ପରେ ଗଲା ଜୁନ୍ରୁ ତାଙ୍କୁ ହଟାଇଦେଲେ। ଏହାକୁ ନେଇ ଦଳୀୟ ଗୋଷ୍ଠୀ ବିବାଦ ଉଗ୍ର ହୋଇଥିଲା। ଏପରିକି ତାରା କ୍ଷୁବ୍ଧ ହୋଇ ପାର୍ଟି ବିରୁଦ୍ଧରେ ଯିବା ପ୍ରାୟ ଆରମ୍ଭ କରୁଥିଲେ। ମାତ୍ର ତାରାଙ୍କୁ ବାନ୍ଧି ରଖିବା ପାଇଁ କଂଗ୍ରେସ ଷ୍ଟ୍ରାଟେଜି ବଦଳାଇବା ସହ ଶରତଙ୍କ ଆଉ ଏକ ତ୍ରୁଟିର ମାର୍ଜନା କରିଥିଲା। ତାରାଙ୍କ ମାନଭଞ୍ଜନରେ ପତ୍ନୀ ମୀନାକ୍ଷୀଙ୍କୁ ସିଧା ରାଜ୍ୟ ନେତୃତ୍ୱର ମୁଖିଆ ବନାଇ ଦିଆଗଲା। ଅର୍ଥାତ୍ ନିର୍ବାଚନ ପାଖେଇ ଆସୁଥିବାରୁ କଂଗ୍ରେସ କରିଥିବା ଭୁଲ ସୁଧାରି ହାତମୁଠା ଟାଣ କରିବା ଆରମ୍ଭ କରିଦେଇଛି। ଏହି ଦୃଷ୍ଟିରେ ଦେଖିବାକୁ ଗଲେ ଆଗକୁ ପାଳି ପଡ଼ିବାର ଜଟଣୀ ବିଧାୟକ ସୁର ରାଉତରାୟଙ୍କର, କାରଣ ତାଙ୍କ ପୁଅ ମନ୍ମଥଙ୍କୁ ମଧ୍ୟ ଗଦ୍ଦାରୀ ଅଭିଯୋଗରେ ଶରତ କଂଗ୍ରେସରୁ ନିଲମ୍ବିତ କରିଛନ୍ତି। ଆଉ ଶରତଙ୍କ ନିଷ୍ପତ୍ତିରେ ଯେଉଁଭଳି ୟୁଟର୍ନ ଯୁଗ ଚାଲିଛି, ସେଥିରୁ ବୁଝାପଡ଼ୁଛି ଦଳ ଉପରେ ଖପ୍ପା ହୋଇ ବୁଲୁଥିବା କଂଗ୍ରେସର ବ୍ରାଣ୍ଡେଡ୍ ନେତା ସୁରଙ୍କୁ ବୁଝାଇବାକୁ ଯାଇ ଅଜୟ କୁମାର ଆଗକୁ ମନ୍ମଥଙ୍କ ଉପରେ ଲାଗିଥିବା ନିଲମ୍ବନ ହଟାଇବେ, ଆଉ ତାଙ୍କୁ ବି କଂଗ୍ରେସକୁ ଫେରାଇ ଆଣିବେ। ଅବଶ୍ୟ ମନ୍ମଥ କହିଛନ୍ତି ସେ କଂଗ୍ରେସରୁ ଲଢ଼ିବେନି ବୋଲି, ଯେତେବେଳେ କି ବାପା ସୁର ରାଉତରାୟ କହୁଛନ୍ତି ପୁଅ ତାଙ୍କ କଥା ରଖିବ, ସେ ପୁଅ ପାଇଁ ମନ ଖୋଲି ନିର୍ବାଚନୀ ପ୍ରଚାର କରିବେ ଇତ୍ୟାଦି। ସୁର ସବୁବେଳେ କୁହନ୍ତି ସେ ଖାଣ୍ଟି କଂଗ୍ରେସିଆ। ଏଭଳି ସ୍ଥିତିରେ ମନ୍ମଥ ଯଦି ଅନ୍ୟ ଦଳର ଟିକେଟ୍ ହତାନ୍ତି, ସୁର କ'ଣ ପୁଅ ସପକ୍ଷରେ ପ୍ରଚାର କରିବେ ନା କଂଗ୍ରେସ ବିପକ୍ଷରେ? ଏଥିରୁ ଅଙ୍କ ବୁଝା ପଡ଼ିଯାଉଛି, ସୁର ବି ସେଟିଂ କରିସାରିଛନ୍ତି, କେବଳ ମନ୍ମଥଙ୍କ ଫେରିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।